ଚାଦର।
ମା, ମା।
ମା, ମା, କିଟୁ ମୋର ଚାଦର ନେଇଗଲା।
କାଠୁ, ଏମିତି ଛୋଟ ଛୋଟ କଥା ପାଇଁ କାହିଁ ଝଗଡ଼ା କରୁଛୁ କହିଲୁ? ହଁ।
ମା, କିଟୁକୁ ପଚାରି ଦେଖ ନା।
ହଁ, ଶୋଇଥିବା ଛୁଆଟାକୁ ଉଠେଇ ଗାଳି ଦେବି ନା କଣ?
ମା, ପଚାର ନା।
ସେ ଉଠି ଯାଉ, ତାକୁ ପଚାରିବି। ଠିକ ଅଛି। ଦେଖେ ବାପା କଣ ନେଇକି ଆସିଛନ୍ତି, ତୋ ପାଇଁ ଗୋଟେ ଆଉ କିଟୁ ପାଇଁ ଗୋଟେ।
ହଁ, ମାଛ।
ମା, ମତେ ବି ମାଛ ଦରକାର।
ଆରେ ରେ ମୋ ବଦମାସ, ନେ।
ଇଏ ହେଲା ବଡ ମାଛ।
ବଡ଼ ମାଛ।
ଆ କିଟୁ, ମୁଁ ତତେ ଦଉଛି ମାଛ। ଆ, ସେ ବଡ଼ ମାଛଟା ତୁ ଉଠାନି, ଖାଇପାରିବୁନି।
କଣ ବଡ ମାଛ? ଏଇଟା ମତେ ଦରକାର ନାହିଁ।
କାଠୁ, ତୁ ହିଁ ତ ସେଇ ଖଣ୍ଡଟା ନେଇଥିଲୁ, ଏବେ କାହିଁକି ଅବାଧ୍ୟ ହେଉଛୁ? ସେଇଟା ହିଁ ବଡ଼ ମାଛ।
ନା, ମତେ ଦରକାର ନାହିଁ, ଏଇଟା ଛୋଟ ଖଣ୍ଡଟା।
ତୁ ସେଇଟା ହିଁ ଖା। କାଠୁ, ମୁଁ କହୁଛି ପରା ଉଠୁ।
ମତେ ଦରକାର ନାହିଁ।
କାଠୁ, ଉଠି ଯା କହୁଛି।
ମତେ ଦରକାର ନାହିଁ।
ଆରେ ମୋ କଥା ତ ଶୁଣୁ। କାଠୁ, ଉଠୁ, ଉଠ କହୁଛି।
ମତେ ମାରନି ଜମା। ମୁଁ କହିଲି ନା ମତେ ମାଛ ଦରକାର ନାହିଁ।
ମା, ଏ ମାଛଟା ଦିଦିକୁ ଦେଇଦିଅ।
ଦେଖେ, ଶିଖେ କିଛି ୟାଠାରୁ। ଦେ ମତେ ସେଇ ମାଛଟା। ନେ, ଖାଇନେ।
ଏ
ଆଉ ଏପଟ ସେପଟ ଦେଖ ନା, ମୁଁ ଏବେ ଆସୁଛି।
ଏଇଟା ହିଁ ବଡ଼ଟା, ସେଇଟା ଛୋଟ, ମା ମତେ କହିଲେ।
ମା,
କିଟୁ, କିଟୁ।
ମୁଁ କିଛି ବି କରିନି ମା।
କାଠୁ, ତୁ ପୁଣି କାହିଁ କାନ୍ଦୁଛୁ? ହଁ।
ଏଇ ମାଛଟା ଛୋଟ, ଏଇଟା ମତେ ଦରକାର ନାହିଁ।
ଓହୋ, ତୁ ମାଗିଲୁ ସେଇଥିପାଇଁ ସେ ଖଣ୍ଡଟା ତତେ ଦେଲି। ଏବେ ଜଲ୍ଦି ଖା।
କହିଲି ନା ଦରକାର ନାହିଁ।
ଖା କହିଲି।
ମୁଁ ୟାକୁ ଫିଙ୍ଗିବାକୁ ଯାଉଛି।
ଓହୋ, ଏତେ ବଦମାସି। କାଠୁ, ଏପଟେ ଆସିଲୁ। କାଠୁ, ତତେ କହିଲି ନା ଏପଟକୁ ଆ। କୁଆଡ଼େ ଗଲା ସେ ମାଛ? କହିଲି ନା ଯା, ଯା ଗୋଟେଇକି ନେଇକି ଆସ। ମୁଁ ତାକୁ କହିଲି ନା ନେଇକି ଆସେ।
ସେଇଟା ଛୋଟ ଖଣ୍ଡଟା, ମତେ ଦରକାର ନାହିଁ।
ଓହ, ଏ ପିଲାଟା ମତେ ବହୁତ ହଇରାଣ କରିଦେଲାଣି। ଯାଇକି ନେଇକି ଆସେ।
ମୁଁ ଦିଦିକୁ ମିଛ କହିଥିଲି ଯେ ସେଇଟା ହିଁ ବଡ଼ ଖଣ୍ଡ ଥିଲା ବୋଲି।
ଆଚ୍ଛା, ତେବେ ଏସବୁର ମୂଳ କାରଣ ତୁ ହିଁ ଅଟୁ।
ଦିଦି କାହିଁକି ମତେ ଚିଡ଼େଇଲା ଯେ?
ମୋ ମାଛଟା, ଆରେ କୁଆଡେ ଗଲା ମୋର ମାଛଟା? ଆରେ ମା, ମୋ ମାଛଟା କୁଆ ନେଇ ଚାଲିଗଲା।
ଭଲ ହେଲା, ତମମାନଙ୍କ ସହ ଏମିତି ହେବା ଉଚିତ। ତମ ଜିଦ୍ଦିପଣର ଏଇଟା ହିଁ ଶାସ୍ତି। ଆଜି ବାପା ଆସନ୍ତୁ।
ୟମ୍ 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 ୟମ୍।
ଆଉ ଚିଡ଼ାନି ମତେ।